ଦେଖନ୍ତୁ, କେଉଁଠି ନା କେଉଁଠି ଗୋଟେ ଅନ୍ୟାୟ ହେଇଛି ଆମର ଗାଡ଼କଣ, ରଙ୍ଗମାଟିଆ, ଭିଏସ୍ଏସ୍ ନଗର ଏବଂ ସେ ଯେଉଁ ଆଚାର୍ଯ୍ୟ ବିହାର ଅଞ୍ଚଳ ଅଛି, ସେଠି ଅନ୍ୟାୟ କରାଯାଇଛି ତାଙ୍କ ପ୍ରତି। ଆପଣମାନେ ଦେଖିବେ ଯେ ଗୋଟେ ସ୍କୁଲର କ୍ୟାମ୍ପସ୍ ଭିତରେ ସୈନିକ ସ୍କୁଲ ବେଳେ ଗୋଟେ ଭାରତବର୍ଷର ଗର୍ବ ଗୌରବ, ଯେଉଁଠିକି ବାଲ ସୈନିକ ପିଲା 600 ପଢ଼ୁଛନ୍ତି, ସୈନିକ ସ୍କୁଲ ଭାରତବର୍ଷର ବିଭିନ୍ନ ଜାଗାରୁ ଆସିକି 600 ପିଲା ପଢ଼ୁଛନ୍ତି, ସେ ଜାଗାରେ ଆପଣ ଗୋଟେ ଡମ୍ପିଂ ୟାର୍ଡ଼ କରିଦେଇଛନ୍ତି। ଡମ୍ପିଂ ୟାର୍ଡ଼ରେ ଯେଉଁ ଦୁର୍ଗନ୍ଧ ହେଉଛି, ସେ ନାକଫଟା ଗନ୍ଧକୁ ମିନିମାଇଜ୍ କରିବାକୁ ସେ ଗନ୍ଧକୁ ସେଠି କେମିକାଲ ଦିଆଯାଉଛି। କେମିକାଲ ଦିଆହେଲେ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଗୋଟେ କେମିକାଲ ଯୁକ୍ତ ବାୟୁକୁ ଆପଣ ବାରମ୍ବାର ନେବେ, ତାହେଲେ ଛୋଟ ପିଲାମାନେ ଯେଉଁମାନେ କୋମଳମତି ଛୁଆ, ତାଙ୍କ ସେଠି ହାର୍ଟରେ ହୋଲ୍ ହେବ ଏବଂ ଆପଣଙ୍କର କିଡ଼ନୀ ପ୍ରୋବ୍ଲେମ୍ ହେବ, ଆଉ ଜ୍ୟାଦାତର ଯେଉଁ ସ୍କିନ୍ ଡିଜିଜ୍ ହେବ, ଯେଉଁମାନଙ୍କର ଡର୍ମାଟୋଲୋଜି ଇସ୍ୟୁ ହେବ, ତାକୁ ଭଲ କରିବା ବହୁତ ଡିଫିକଲ୍ଟ ହେଇଯିବ। ସେଇଥିପାଇଁ ଆମେ ଯେତେବେଳେ ଅଞ୍ଚଳକୁ ଆମ ଅଞ୍ଚଳବାସୀ ଆମକୁ ଅନୁରୋଧ କଲେ ଓ ବିଶେଷ ଭାବେ ସୈନିକ ସ୍କୁଲର ଅଭିଭାବକ ସଂଘ, ସୈନିକ ସ୍କୁଲର ପୁରାତନ ଛାତ୍ର ସଂଘ ଏବଂ ବାଲ ସୈନିକ ସ୍କୁଲର ଅଭିଭାବକ ସଂଘ ଅନୁରୋଧ କଲେ, ଆମେ ଯେତେବେଳେ ଅଞ୍ଚଳକୁ ସରଜମିନ ତଦନ୍ତ କଲୁ, ସେଠି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ 3 ଅଛି, ତା ପିଲାମାନେ ଆଫେକ୍ଟେଡ଼। ସେଠି ପାଖାପାଖି 10ଟି ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ଅଛି, ସରକାରୀ ସ୍କୁଲ, ସେଠି ମଧ୍ୟ ସେ ପିଲାମାନଙ୍କର ବିଭିନ୍ନ ରୋଗର ସମସ୍ୟାର ସମାଧାନ ହେଇଛି। ଯେହେତୁ ବସ୍ତି ପିଲା ବେଶୀ ପଢ଼ୁଛନ୍ତି, ସେଠି ସରକାରଙ୍କର ଦୃଷ୍ଟି ନାହିଁ, ଦୃଷ୍ଟିଭଙ୍ଗୀ ଟିକେ ଦୂରରେ ଅଛି, ସେଥିପାଇଁ ତାଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଜିନିଷ ଦେଖିବା, ଚାରିଆଡ଼େ ହୋର୍ଡିଂ ମରା ହେଇଛି, ମୋହନ ସରକାର କଥା ଦେଇଥିଲେ, କଥା ରଖିଲେ, କିନ୍ତୁ ବିଜେପି ସେଠି ବିରୋଧ କରୁଥିଲା ଡମ୍ପିଂ ୟାର୍ଡ, କିନ୍ତୁ ଏଇଟା ତ ରଖିପାରିଲେ।
ଦେଖନ୍ତୁ, ମୋହନ ବାବୁ ନିଜେ ସେଠି ଯାଇକି ବିରୋଧ କରିଥିଲେ, ଆନ୍ଦୋଳନରେ ବସିଥିଲେ। ଯେଉଁ 45 ଦିନ ଆନ୍ଦୋଳନରେ ମୋହନ ବାବୁ ଯାଇ ବସିଥିଲେ ଏବଂ କହିଥିଲେ ଯେ ଆମେ ଆସୁ ଆସୁ ସରକାରକୁ ଡମ୍ପିଂ ୟାର୍ଡ଼କୁ ହଟେଇବୁ। କିନ୍ତୁ ମୋହନ ବାବୁ ଆସିଲା ପରେ ଭୁଲି ଯାଇଛନ୍ତି, କଥା ଦେଇ କଥା ରଖିନାହାନ୍ତି, ସେଠି କଥା ଦେଇ ଧୋକା ଦେଇଛନ୍ତି।
ଆଉ ଗୋଟେ ଦେଖିବା, ବିଏମସି ବିଜେଡି ଅଣ୍ଡରରେ, ସରକାର ଅଛି ବିଜେପି, କିନ୍ତୁ ତାଙ୍କ ଭିତରେ ଗୋଟେ ସମନ୍ୱୟ ରହୁନି ବୋଧେ, ସେ ବିଜେଡି ଚାହୁଁନି ବୋଧେ ଏଇଟା।
ଦେଖନ୍ତୁ, ବିଜେଡି, ବିଜେପି କି କଂଗ୍ରେସ କଥା ଏଠି ନୁହେଁ। ଏଠି ସମସ୍ତ ଲୋକଙ୍କୁ ଦୁର୍ଗନ୍ଧ ହେଉଛି, ସମସ୍ତ ଲୋକମାନେ ଆଫେକ୍ଟେଡ଼ ଅଛନ୍ତି। ଏଠି ବିଜେଡି ଆଜି କହୁଛି ଯେ ଅଳିଆ ଗଦା ହଟାଯାଉ, କାଲି ବିଜେଡି ସେଠି ଅଳିଆ ଗଦା କରିଥିଲା। ତେଣୁକରି ଉଭୟ ଦୋଷୀ। ଯେତିକି ଦୋଷୀ ବିଜେଡି, ବର୍ତ୍ତମାନ ବିଜେପି ମଧ୍ୟ ସେତିକି ଦୋଷୀ ହେଇଗଲାଣି। କାହିଁକିନା ବିଜେପି ପ୍ରଥମ ଦିନ ଅଳିଆ ଗଦା ହଟେଇବା କଥା କହିବା କଥା, ଅଳିଆ ଗଦା ବଦଳରେ ସେମାନେ ସୈନିକ ସ୍କୁଲ ହଟେଇବାକୁ ଅଭିଯାନ ଆରମ୍ଭ କରିଛନ୍ତି। କେଉଁଠି ନା କେଉଁଠି ସେମାନେ ଗୋଟେ କନ୍ସପିରେସି କରିଛନ୍ତି, ଓଡ଼ିଶାର ଲୋକମାନଙ୍କୁ ଠକିବା ପାଇଁ କନ୍ସପିରେସି କରିଛନ୍ତି, ସେ ଅଞ୍ଚଳବାସୀକୁ ଧୋକା ଦେବା ପାଇଁ କନ୍ସପିରେସି କରିଛନ୍ତି। ସେ କନ୍ସପିରେସିକି ଆମେ ଆସନ୍ତା 4 ତାରିଖ ଦିନ ଗୋଟେ ଜନ ପ୍ରତିବାଦ କରୁଛୁ, ଯେଉଁଠିକି ମେନ୍ ଗେଟ୍କୁ ଆମେ ସେଦିନ ଅବରୋଧ କରିବୁ ଏବଂ ସେଦିନ ୱାର୍ଣ୍ଣିଂ ଦେବୁ ବିଏମ୍ସିକୁ ଏବଂ ସରକାରୀ ବାବୁମାନଙ୍କୁ, ଯଦି ସେମାନେ ଅଳିଆ ଗଦାକୁ ତା ଭିତରେ ପୁରାନ୍ତି ଏବଂ ଏଭଳି କିଛି ନିଷ୍ପତ୍ତି ନିଅନ୍ତି, ତାହେଲେ ଅଳିଆ ଗଦାକୁ ଆମେ ତାଙ୍କ କ୍ୱାର୍ଟରରେ ଏବଂ ଘର ଆଗରେ ଅଜାଡ଼ିବୁ।